ବିଜେପି ସରକାର ତାଙ୍କର ଶାସନ କ୍ଷମତାକୁ ଅପବ୍ୟବହାର କରିକି ମାରି ପିଟିକି ଖାଇବା ପାଇଁ, ଫଲ୍ସ ବିଲ୍ କରିବା ପାଇଁ ସେଇ ଲକ୍ଷ୍ୟ ନେଇକି କରାଯାଇଛି। ଏ କାର୍ଯ୍ୟକ୍ରମ କରିବାର ଏକମାତ୍ର ବିଜେପି ସରକାରର କି ତାଙ୍କର ଯୋଉମାନେ ନେତାମାନେ ଅଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, କେମିତି ବ୍ଲକରୁ ପିସି ଆଦାୟ କରିବେ ଏବଂ ବ୍ଲକରୁ ଯୋଉ ଟଙ୍କା ଯାଉଛି ତାକୁ କେମିତି ମାରି ପିଟିକି ଖାଇବେ, କେବଳ ସେଇ ଲକ୍ଷ୍ୟ ନେଇକି ଆଜି ଏ କଥାକୁ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ଲକ୍ଷ୍ୟ ଥିଲା କି କ୍ଷମତା ଆମେ ପଞ୍ଚାୟତକୁ ଦବା, ପଞ୍ଚାୟତ ସମିତିକି ଦବା, ଯୋଉଥିପାଇଁ କି ବିଜୁ ବାବୁଙ୍କ ଠାରୁ ଆରମ୍ଭ କରିକି ନବୀନ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତେ କହୁଥିଲେ ପଞ୍ଚାୟତର ସରପଞ୍ଚ ହଉଛନ୍ତି ମୁଖ୍ୟମନ୍ତ୍ରୀ, ପଞ୍ଚାୟତର ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତ ସମିତି ହଉଛି ଗୋଟେ ଆସେମ୍ବଲି। ତାଙ୍କୁ ସମସ୍ତ ପ୍ରକାର କ୍ଷମତା ପ୍ରଦାନ କରାଯାଉଥିଲା ଏବଂ ଅଧିକରୁ ଅଧିକ ସଶକ୍ତ ପଞ୍ଚାୟତ ରାଜ ବ୍ୟବସ୍ଥାକୁ କରାଯାଇଥିଲା ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ। କିନ୍ତୁ ବିଜେପି ସରକାର ଓଡ଼ିଶାରେ ଗୋଟିଏ କ୍ୟାବିନେଟ ମିଟିଂ ଜରିଆରେ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ପଞ୍ଚାୟତ ରାଜ ବ୍ୟବସ୍ଥାରେ ପଞ୍ଚାୟତକୁ ଏବଂ ପଞ୍ଚାୟତ ସମିତିକୁ ଯୋଉ କ୍ଷମତା ଦିଆଯାଇଥିଲା ତାକୁ ମଧ୍ୟ ସଂକୁଚିତ କରାଯାଇଛି। ଏବଂ ଯୋଉ କ୍ଷମତା ଥିଲା ବ୍ଲକର ଅଧ୍ୟକ୍ଷମାନେ, ଚେୟାରମ୍ୟାନ ମାନେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ କରିବେ, ବିଲ୍ ପାସ୍ କରେଇବେ, ଯାହା ଫଳରେ କି ଚେୟାରମ୍ୟାନ ମାନଙ୍କର ଗୋଟେ କଣ୍ଟ୍ରୋଲ ରହୁଥିଲା, ଯୋଉ କାମ ହଉଛି ସେ କାମ ଠିକ ଭାବରେ ହଉଛି ନା ନାହିଁ, ଟଙ୍କା ଠିକ ସେ ବିନିଯୋଗ ହେଇଛି ନା ନାହିଁ, କ୍ୱାଲିଟି ମେଣ୍ଟେନ ହଉଛି ନା ନାହିଁ, ତାକୁ ସେମାନେ ତଦାରଖ କରୁଥିଲେ, ଫିଲ୍ଡ ଭିଜିଟ କରୁଥିଲେ। ଏ 2 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚେୟାରମ୍ୟାନଙ୍କ ହାତରେ ଆଉ ଯୋଉ ବିଲ୍ ପାସ୍ ପାଇଁ କଣ୍ଟ୍ରୋଲ ରହିବ ନାହିଁ ଏବଂ ବିଭିନ୍ନ ପ୍ରଶାସନିକ ଅନୁମୋଦନରେ ମଧ୍ୟ ତାକୁ ଯୋଉ ଇନକ୍ରିଜ କରାଯାଇଛି, ଯାହା ଫଳରେ କି ବ୍ଲକ ଉପରେ ଆଉ କୌଣସି କାମ ଦାମରେ କଣ୍ଟ୍ରୋଲ ରହିବନି। କେବଳ ଏ କଥାକୁ କରାଯାଇଛି, ବିଜେପି ସରକାର ତାଙ୍କର ଶାସନ କ୍ଷମତାକୁ ଅପବ୍ୟବହାର କରିକି ମାରି ପିଟିକି ଖାଇବା ପାଇଁ, ଫଲ୍ସ ବିଲ୍ କରିବା ପାଇଁ ସେଇ ଲକ୍ଷ୍ୟ ନେଇକି କରାଯାଇଛି। ଏ କାର୍ଯ୍ୟକ୍ରମ କରିବାର ଏକମାତ୍ର ବିଜେପି ସରକାରର କି ତାଙ୍କର ଯୋଉମାନେ ନେତାମାନେ ଅଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, କେମିତି ବ୍ଲକରୁ ପିସି ଆଦାୟ କରିବେ ଏବଂ ବ୍ଲକରୁ ଯୋଉ ଟଙ୍କା ଯାଉଛି ତାକୁ କେମିତି ମାରି ପିଟିକି ଖାଇବେ, କେବଳ ସେଇ ଲକ୍ଷ୍ୟ ନେଇକି ଆଜି ଏ କଥାକୁ କରାଯାଇଛି। ତାକୁ ଆମେ ନିନ୍ଦା କରୁଛୁ। ଆମେ ଦାବି କରିବୁ ଏ ଯୋଉ ନିଷ୍ପତ୍ତି ହେଇଛି ତାକୁ ସରକାର ପ୍ରତ୍ୟାହାର କରନ୍ତୁ। ଯଦି ଏ ନିଷ୍ପତ୍ତିରେ ପରିବର୍ତ୍ତନ ନ ଆଣିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଥିବା 314 ଗୋଟି ବ୍ଲକ ର ପଞ୍ଚାୟତ ସମିତି ଅଧ୍ୟକ୍ଷ, ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ସମସ୍ତେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବାଧ୍ୟ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।